ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଗୋଟେ ମିନି ବ୍ଲଗ୍। ଆଜିର ମୋର ରେସିପି ହେଉଛି ଚିଲି ପନିର, ଯେଉଁଟାକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଓ ବି ୟୁଟ୍ୟୁବ୍ ଦେଖିକି। କାହିଁକିନା ମୋତେ ତ ରୋଷେଇ ଆସେନି। ଯାହା ବି ମୁଁ ରୋଷେଇ କରେ, ୟୁଟ୍ୟୁବ୍ ଦେଖିକି ହିଁ ବନାଏ। ବାସ୍ ଭଜା ଉଜା ମୁଁ ବନେଇ ନିଏ ନିଜେ, କିନ୍ତୁ ତରକାରୀ ପତ୍ର ଯେଉଁଟା ବନେଇ ନଥାଏ, ବହୁତ ରେୟାର ବନାଏ, ସେଇଟା ତ ମୋବାଇଲ ଦେଖିକି ହିଁ ମୁଁ ବନାଏ। ଯେହେତୁ ଏଇଟା ମୋର ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି, ତ ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଲି। ଟିକେ ସମୟ ତାକୁ କଷିଲା ପରେ ମୁଁ ପକେଇଲି ରଖିଥିବା ଭଜା ହୋଇଥିବା, ଜଷ୍ଟ ଟିକେ ଟିକେ ଭଜା ହେଇଥିବା ପନିର, ଜଷ୍ଟ ବ୍ରାଉନି ବ୍ରାଉନି କଲର୍ ପନିର। ତ ବନେଇ ସାରିଲା ପରେ ଖାଇଲା ବେଳକୁ, ଟେଷ୍ଟ କଲାବେଳେ ଦୁଇଟା ଜିନିଷ ଏଥିରେ ବହୁତ ହି ମିସିଂ ଥିଲା। ଫାର୍ଷ୍ଟ ତ ହେଉଛି ଲୁଣ ବହୁତ ହି କମ୍ ଥିଲା, ଆଉ ଲଙ୍କା ଏଥିରେ ବିଲକୁଲ ବି ପଡ଼ିନଥିଲା, ନା କଞ୍ଚା ଲଙ୍କା ପଡ଼ିଥିଲା ନା ଚିଲି ପାଉଡ଼ର। ଆମ ଓଡ଼ିଶାରେ ଏମିତି ହୁଏ ମ, ସମସ୍ତେ କ'ଣ ପରଫେକ୍ଟ ରୋଷେଇ ହେଇପାରିବେ? ସେଇ ଦୁର୍ଭାଗିନୀ ଭିତରୁ ମୁଁ ଜଣେ, ଯେଉଁଟାକି ଏତେ ବି ଖାସ୍ ରୋଷେଇ କରିପାରେନି। ବାସ୍ ଖାଲି ଭିଡ଼ିଓଜରେ ଭଲ ଦେଖାହେଉଛି, ବଟ୍ ଟେଷ୍ଟରେ ୱେଷ୍ଟ। ନିଜ ତାରିଫ ବି ନିଜ ମୁହଁରେ କରିବାଟା ବି ଠିକ୍ ଲାଗୁନି। Bye bye.